ସରକାର, ଯେଉଁ ବିଜେପି ସରକାର, ଏ ଯେଉଁ ମହିଳା ସରକାର, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଆଜି ବି ଦେଖିଥିବେ ମହିଳା କନେଷ୍ଟବଳଟି, ସେ କୁଆଡ଼େ ଗଲେ, ତାଙ୍କୁ ମାରି ଦେଇଛନ୍ତି, ଆଜି ବାହାରିଛି। ମାନେ ଲଜ୍ଜା ଲାଗୁନି? ମାନେ କହିବାକୁ ଆମକୁ ବି ଖରାପ ଲାଗୁଛି। ଆମେ ଗୋଟେ ପୂର୍ବତନ ସରକାର ନବୀନ ବାବୁ ମାନେ ମହିଳାମାନଙ୍କୁ ଯେଉଁଠି ସମ୍ମାନ ଦେଉଥିଲେ, ଏବେ ଦେଖନ୍ତୁ ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି। ତାଙ୍କୁ ଲଜ୍ଜା ଲାଗିବା ଦରକାର। ଯଦି ନ ପାରୁଛନ୍ତି, ମୁଁ କହିବା କଥା ଶୀଘ୍ର ଓଡ଼ିଶାରୁ ଗାଦି ଛାଡ଼ି ଦିଅନ୍ତୁ, ଯାଇକିନି ସନ୍ନ୍ୟାସ ନେଇଯାଆନ୍ତୁ।
କାହାର ବ୍ୟକ୍ତିଗତ ମତାମତ ଉପରେ କାହାର ଟିପ୍ପଣୀ ଦେବା ଆବଶ୍ୟକତା ନାହିଁ। ଯିଏ ନିଜର ବ୍ୟକ୍ତିଗତ ମତାମତ ପ୍ରକାଶ କରୁଛନ୍ତି, କାହାକୁ କାଉଣ୍ଟର କରାଯାଉଛି, କ'ଣ କରୁଛନ୍ତି, ତାର ନିଜର ବ୍ୟକ୍ତିଗତ ମତାମତ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ବର୍ତ୍ତମାନ ଗୋଟେ କୁହେଳିକା ଜାତ ହେଇଛି, ତା ଉପରେ ସେ କିଛି କହିବେ, ସେଟା ତାଙ୍କର ବ୍ୟକ୍ତିଗତ। ପୋଲିସ ଡିଜିପିଙ୍କୁ ଆମେ ଡିସିପିଙ୍କ ଜରିଆରେ ବିଜୁ ମହିଳା ଜନତା ଦଳର ସହସ୍ର ମହିଳା ଆପଣମାନେ ଦେଖୁଛନ୍ତି, ଆସୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା, ମହିଳାମାନେ ଆକୁଳ କ୍ରନ୍ଦନରତ, ପ୍ରତିଦିନ ମହିଳା ଅସହାୟ, ମହିଳା ନିର୍ଯାତିତ। ତା ବିରୁଦ୍ଧରେ ଆଜି ମା ନାଁରେ ଗଛ ଲଗାଉଛି ବିଜେପି। ଏବଂ ଗୋଟେ ଅତ୍ୟନ୍ତ ଲଜ୍ଜାକର କଥା, ଓଡ଼ିଶା ପରିପ୍ରେକ୍ଷୀରେ ଏତେ ନିନ୍ଦନୀୟ ଘଟଣା ପ୍ରତିଦିନ ସ୍ଥାନ ପାଉଛି ଖବରକାଗଜରେ ଏବଂ ପ୍ରତି ପରିବାର ମର୍ମାହତ। ସେଥିପାଇଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କ୍ଷୋଭ ପ୍ରକାଶ କରିଛନ୍ତି ଯେ ମହିଳା ନିର୍ଯାତିତ, ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରକୁ ଇଏ ବିଜେପି ସରକାର ଯେଉଁଭଳି ଭାବରେ ପ୍ରତିଦିନ ନଜରଅନ୍ଦାଜ କରିଚାଲିଛନ୍ତି, ପ୍ରତିଦିନ ଅବହେଳା କରିଚାଲିଛନ୍ତି, ସେଇ ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛି ଯେ ଆଖି ଖୋଲନ୍ତୁ ସରକାର। ଯେଉଁ କ୍ଷେତ୍ରକୁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନେଇଯାଇଥିଲେ, ପ୍ରତିଦିନ ସୁନେଲି ସ୍ୱପ୍ନ ଦେଖୁଥିଲା ମହିଳାଟିଏ, ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲା, ଆଜି ସେ କୋଉଠି ନା କୋଉଠି ସେ ସ୍ୱପ୍ନ ମଉଳି ଯାଇଛି।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।